ଅର୍ପିତାଙ୍କର ଗୁନଗୁନଙ୍କ ସହିତ ଭଲ ସମ୍ପର୍କ ଥିବା କଥା ଏବେ ସାମ୍ନାକୁ ଆସୁଛି। ନିଜେ ଗୁନଗୁନ ଏ ସମ୍ପର୍କରେ ଫେସବୁକ୍ ପୋଷ୍ଟରେ ତାଙ୍କର ପୂର୍ବରୁ ଉଲ୍ଲେଖ କରିଥିଲେ ଯେ ଅର୍ପିତାଙ୍କୁ ସେ ଭଲ ଭାବରେ ଜାଣନ୍ତି, ତାଙ୍କର ଅନ୍ତରଙ୍ଗ ବନ୍ଧୁ। ଆଉ ଅର୍ପିତା ଅନେକ ଥର ଗୁନଗୁନଙ୍କ ଘରକୁ ମଧ୍ୟ ଯାଇଛନ୍ତି। ତେଣୁ ଯେ ଓଡ଼ିଶାର କିଛି କଳାକାରଙ୍କ ସହିତ, କିଛି ପ୍ରଡକ୍ସନ ହାଉସ୍ ସହିତ ଲିଙ୍କ କଥା କୁହାଯାଉଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି ଆଉ ଗୁମର ଖୋଲୁଛି। ଗୁନଗୁନଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ କଥା ସାମ୍ନାକୁ ଆସୁଛି। ଯେଉଁ ଅର୍ପିତା ପଶ୍ଚିମବଙ୍ଗରେ ଖଳନାୟିକା ପାଲଟି ଯାଇଛନ୍ତି, ସାରା ଦେଶର ନଜର ଯାହାଙ୍କ ଉପରେ ରହିଛି, ଯିଏ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଭାବରେ 50 କୋଟି ଟଙ୍କା ଘର ଭିତରେ ଲୁଚେଇ ରଖିଛନ୍ତି, 5 କିଲୋରୁ ଅଧିକ ସୁନା ଯାହାଙ୍କ ପାଖରୁ ଜବତ କରାଗଲାଣି ଇଡି ତରଫରୁ, ଯାହାଙ୍କ ପାଇଁ ପଶ୍ଚିମବଙ୍ଗ ରାଜନୀତି ଏବେ ଉଠୁଛି ପଡୁଛି, ସେ ଅର୍ପିତାଙ୍କର ଓଡ଼ିଶା ଲିଙ୍କ, ଓଡ଼ିଶାରେ ଅଭିନୟ କରିବା, ଓଡ଼ିଶାରେ କିଛି ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କ ସହିତ ସମ୍ପର୍କରେ ଆସିବା ବର୍ତ୍ତମାନ ବେଶ ଚର୍ଚ୍ଚା ସାଉଣ୍ଡୁଛି। ଆଉ ଗୁନଗୁନଙ୍କ ସହିତ ତାଙ୍କର ସମ୍ପର୍କ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ, ସିନେ ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଓଲିଉଡ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି, ଯେତେବେଳେ ବିଭିନ୍ନ ଷ୍ଟାରମାନଙ୍କର ପାରିବାରିକ କଳି ଆଉ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ସେତେବେଳେ ଓଲିଉଡର କିଛି କଳାକାରଙ୍କ ସହିତ ଅର୍ପିତା ମୁଖାର୍ଜୀଙ୍କର ସମ୍ପର୍କ କଥା ସାମ୍ନାକୁ ଆସୁଛି, ଗୁନଗୁନଙ୍କ ସହିତ ଅର୍ପିତାଙ୍କର କଥା ଆସୁଛି। ଯେଉଁ ଅର୍ପିତାଙ୍କ ଘରୁ ଇଡି 50 କୋଟି ଟଙ୍କା ଜବତ କରିସାରିଲାଣି, ଯେଉଁ ଅର୍ପିତା ରାତାରାତି ଚର୍ଚ୍ଚିତ ଚେହେରା ଦେଶରେ, ତାଙ୍କର ଓଡ଼ିଶା କେବଳ ଚଳଚ୍ଚିତ୍ର କରିଛନ୍ତି ସେ କଥା ନୁହେଁ, ଓଡ଼ିଶାରେ ଅନେକ ଅଭିନେତ୍ରୀ ଅଭିନେତାଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଏ ଘଟଣା କିଛି ନୂଆ, ମାନେ ସଠିକ କଥା, କାରଣ ଇଡି ସେ ତ ପାଗଳ ପ୍ରେମୀ, ବନ୍ଦେ ଉତ୍କଳ ଜନନୀ, ତୋର ମୋର ଯୋଡି ସୁନ୍ଦର ଆଦି ଫିଲ୍ମରେ ଅଭିନୟ କରିଥିଲା ଅର୍ପିତା। ଏ ପ୍ରଯୋଜକ ମଧ୍ୟ ସେଇ ଇଡି ପରିସରଭୁକ୍ତ ହବା ଉଚିତ, କାରଣ ଓଡ଼ିଶାରେ ଏଇ ପ୍ରକାର ଲିଙ୍କ ଇଏ ନୂଆ, କାରଣ ପାରିବାରିକ ଗଣ୍ଡଗୋଳ ଓଡ଼ିଶାରେ ଅନେକ ଘଟଣା ଘଟିଛି, ତାପରେ ସମାଧାନ ମଧ୍ୟ ହେଇଛି। କିନ୍ତୁ ମାନେ ଏଇ ପ୍ରକାର ଯୋଉ ପ୍ରକାର ରାତାରାତି ହିରୋଇନ ନିଶାରେ ଯୋଉମାନେ ଇଲିଗାଲ ପଇସାକୁ ରଖିବା, ଯୋଉ ତାଙ୍କର ଜଣେ ମନ୍ତ୍ରୀଙ୍କ ଅତି ପାଖ ଲୋକ ହେଇ ସେ ତାଙ୍କ ଘରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିବା, ଆଉ ଓଡ଼ିଶାରେ ଯୋଉ ଫିଲ୍ମ କରିଥିଲେ ଅନେକ ପ୍ରଯୋଜକ କଳାକାର ମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ସେଇ ଦୃଷ୍ଟିରୁ ଆମେ ଯଦି ନିରପେକ୍ଷତା ଦୃଷ୍ଟିରୁ ଦେଖିବା, ତାହେଲେ ସେମାନଙ୍କ କୁ ମଧ୍ୟ ଇଡି ପଚରାଉଚରା କରିବାରେ କୌଣସି ଅସୁବିଧା ନାହିଁ, କାରଣ ସେ ଲିଙ୍କ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆହୁରି ଘନୀଭୂତ ହଉଛି, ଏକଥାକୁ ଅସ୍ୱୀକାର କରିହବ ନାହିଁ।
ଶ୍ରୀଯୁକ୍ତ ହାଲି, ହୁଏତ ଆଗାମୀ ସମୟରେ ଆଉ କିଛି ଚେହେରା ସାମ୍ନାକୁ ଆସିପାରନ୍ତି, କିନ୍ତୁ ଗୁନଗୁନଙ୍କ କଥା ବର୍ତ୍ତମାନ ସମୟରେ ଆସୁଛି, ଯିଏ ଜଣେ ଭଲ ଉପସ୍ଥାପିକା ଭାବରେ ନାଁ କମାଇଛନ୍ତି, ଯିଏ ଓଲିଉଡରେ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି, ଚଳଚ୍ଚିତ୍ରରେ ଅଭିନୟ ଆସିଛି, ତାଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ହଁ, ମାନେ ତାଙ୍କୁ ବି ସେଇ ପରିସରରେ ତାଙ୍କୁ ବି ଆମେ ଯଦି ଇଡି ପକ୍ଷରୁ ପଚରାଉଚରା କରାଯିବ, ସେ ମଧ୍ୟ କିଛି ତଥ୍ୟ ତାଙ୍କଠୁ ବି ମିଳିପାରେ, କିଛି ଅସମ୍ଭବ ନୁହେଁ। କାରଣ ଆମେ ଲୁଚୁଛି ନା ଗୋଡ ଦିଟା ଦିଶୁଛି। ଗୋଟେ ଧରା ପଡିଗଲା ପରେ ଯଦି ସେଇ ଲିଙ୍କରେ ଅନ୍ୟମାନେ ଙ୍କର ନାଁ ତା ମାଧ୍ୟମରେ ଆସୁଛି, ତାହେଲେ ମଧ୍ୟ ସେମାନଙ୍କୁ ସେଇ ଆଇନ ଭିତରେ ତାକୁ ବାନ୍ଧିବା ଉଚିତ, ସେଇ ଆଇନ ଭିତରେ ତାଙ୍କୁ ପଚାରିବା ଉଚିତ। କାରଣ ଏ ଜିନିଷ ଯଦି ଏବେଠୁ ଶୃଙ୍ଖଳିତ ନ ହବ, ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ନିଶ୍ଚିତ ଭାବେ ଖରାପ ପଡିବ।
ତ ଗୋଟିଏ କଥା ହେଇପାରେ, ହୁଏତ ଗୁନଗୁନ ବନ୍ଧୁତା କରିଥାଇ ପାରନ୍ତି, କିନ୍ତୁ ଅର୍ପିତାଙ୍କର ଯେଉଁ କଳା ସାମ୍ରାଜ୍ୟ, କଳା କାରବାର, ତା ସହିତ ଏମାନଙ୍କର ସମ୍ପର୍କ ଅଛି ବା ଓଡ଼ିଶାର କୌଣସି କଳାକାରଙ୍କର ସମ୍ପର୍କ ଅଛି, ଏକଥା କୁହାଯାଇ ନପାରେ କି?
ବନ୍ଧୁତା ଥାଇପାରେ, ବନ୍ଧୁତା ତ ସେ ମନ୍ତ୍ରୀଙ୍କର ୟାଙ୍କର କଣ ବନ୍ଧୁତା? ମନ୍ତ୍ରୀ ତ ବିବାହିତ ବ୍ୟକ୍ତି, ଇଏ ଗୋଟେ କଳାକାର ସହିତ କାହିଁ ବନ୍ଧୁତା କରୁଥିଲେ? ଆଉ ଦ୍ୱିତୀୟ, ତାଙ୍କ ଘରେ କାହିଁ ପଇସା ରଖିଥିଲେ? ତାମାନେ ଇଲିଗାଲ ପଇସାଟାକୁ ବିଭିନ୍ନ ମାର୍ଗରେ ରଖାଯାଉଛି, ସେତିକି କନଫିଡେଣ୍ଟ ଲୋକଙ୍କ ଘରେ ରଖାଯାଇଛି ଯାହାକି ମନ୍ତ୍ରୀ କେବେ ବି ଧରା ପଡି ପାରିଥାନ୍ତେ। ଆଜି ଯାହା ବି ସୂତ୍ରରୁ ଧରା ପଡିଛି, ତାହା ମଧ୍ୟ ସାଧାରଣ ଲୋକଙ୍କୁ ଏହା ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଇଛି। ସବୁଠୁ ସର୍ବାଧିକ ପଇସା ରଖିଥିବା ମନ୍ତ୍ରୀ ହିସାବରେ ସେ ଆଜି କାଲି ମମତାଙ୍କର ମନ୍ତ୍ରିମଣ୍ଡଳରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି ବିଧିବଦ୍ଧ ଭାବରେ। ଆଉ ଅର୍ପିତା ଓଡ଼ିଆ ସିନେମା ସହିତ ଯାହାଙ୍କ ସହିତ ସମ୍ପର୍କ ଅଛି, ତାଙ୍କୁ ମଧ୍ୟ ଜେରା କରାଯିବାର କୌଣସି ଅସୁବିଧା ନାହିଁ। ହୁଏତ ନଥାଇପାରେ, କିନ୍ତୁ ଜେରା କରିବା ପାଇଁ କୌଣସି ପୋଲିସ ପକ୍ଷରୁ ୟାଙ୍କୁ ମଧ୍ୟ ଡକାଯାଇପାରେ।
ଶ୍ରୀଯୁକ୍ତ ହାଲି, ଯେତେବେଳେ ଇଡି କିଛି ଦସ୍ତାବିଜ ଜବତ କରିଥିଲା, ଦଲିଲ କିଛି ପାଇଥିଲା ଘରୁ ଅର୍ପିତାଙ୍କର, ସେତେବେଳେ ଏକଥା ବି ସାମ୍ନାକୁ ଆସିଥିଲା ଯେ ଓଡ଼ିଶାର କିଛି ପ୍ରଡକ୍ସନ ହାଉସ୍ ସହିତ, ଓଡ଼ିଶାର କିଛି ଦ୍ୱିତୀୟ ଧାଡ଼ିର କଳାକାରଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ ଅଛି। ସେ ଚର୍ଚ୍ଚା ଯେତେବେଳେ ଆସିଥିଲା, ଓଲିଉଡରେ ଯେଉଁମାନେ ତାଙ୍କ ସହିତ ସମ୍ପର୍କରେ ଥିବେ, ନିଶ୍ଚିତ ଭାବରେ ଛାତିରେ ସେମାନଙ୍କର ହୃତ୍କମ୍ପନ ବଢ଼ିଯାଇଥିବ। କିନ୍ତୁ ନିଜ ଆଡ଼ୁ କେହି ବି ସାମ୍ନାକୁ ଆସିନଥିଲେ, ନିଜ ଆଡ଼ୁ କେହି ବି ପୋଲିସ ପାଖକୁ ବା ଗଣମାଧ୍ୟମକୁ ଆସି କହିନଥିଲେ ଯେ ଅର୍ପିତାଙ୍କ ସହିତ ଆମର ସମ୍ପର୍କ ଅଛି। ଏବେ କିନ୍ତୁ ଗୋଟିଏ ଚେହେରା ସାମ୍ନାକୁ ଆସିଲାଣି, ଆଗକୁ ଆଉ କିଛି ଚେହେରା ଆସିପାରେ। ହୁଏତ କଳା ସାମ୍ରାଜ୍ୟ ସହିତ ସମ୍ପର୍କ ନଥାଇପାରେ, କିନ୍ତୁ ଅର୍ପିତାଙ୍କ ସହିତ ବ୍ୟକ୍ତିଗତ ବନ୍ଧୁତା, ଘରକୁ ଯାଆସ, ଏସବୁ ସମ୍ପର୍କ କଥା ସାମ୍ନାକୁ ଆସୁଛି।
ମନ୍ତ୍ରୀଙ୍କ ତ ସେଇ ପ୍ରକାର ବ୍ୟକ୍ତିଗତ ଭିତରେ 50 କୋଟି ଟଙ୍କା ତାଙ୍କର ବାହାରିଲା। ବ୍ୟକ୍ତିଗତ ବନ୍ଧୁତା ଜରିଆରେ ତ ତାଙ୍କ ଘରୁ ମଧ୍ୟ ଏତେ ଟଙ୍କା ବାହାରିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ସେଇଭଳିଆ ଆମର ଏଠି ଯୋଉ ପ୍ରକାର ବନ୍ଧୁତା ହେଇଛି, ୟାଙ୍କ ପାଇଁ କୋଉ ପ୍ରକାର ବନ୍ଧୁତା ହେଇଛି, ସେଟା ନିଜେ ଇଡି ଯଦି ପଚରା ଉଚରା କରିବ, ଆହୁରି ବି ତଥ୍ୟ ବାହାରିବାର କୌଣସି ମାନେ ଅସମ୍ଭବ ନୁହେଁ। ନିଶ୍ଚିତ ବାହାରି ପାରିବ। ଯଦି ଯେମିତି ପ୍ରକୃତ ବନ୍ଧୁତା ହେଇଥିବ, ତାହେଲେ ହୁଏତ ନ ବାହାରି ପାରେ, କିନ୍ତୁ ଯଦି ଏଇ ପ୍ରକାର ରିଲେସନସିପରେ ବନ୍ଧୁତା ହେଇଥିବ, ତାହେଲେ ନିଶ୍ଚିତ ମଧ୍ୟ ବାହାରିବାର କୌଣସି ଅସୁବିଧା ନାହିଁ।
ଏ ଯୋଉ ବିପୁଳ କଳା ଟଙ୍କାର ସାମ୍ରାଜ୍ୟ ବର୍ତ୍ତମାନ ସମୟରେ ଅର୍ପିତାଙ୍କ ଘରୁ ଆସୁଛି, ଦୁଇଟି ପର୍ଯ୍ୟାୟରେ 50 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଗଲାଣି, ଟଙ୍କା ଆହୁରି ମିଳିବ ଏ ଆଶଙ୍କା କରାଯାଉଛି। 5 କେଜିରୁ ଅଧିକ ସୁନା ଜବତ କରାଯାଇଛି। କେଉଁ ନା କେଉଁଠି ପାର୍ଥ ଚାଟାର୍ଜୀଙ୍କର ପଇସା ଅର୍ପିତାଙ୍କ ମାଧ୍ୟମରେ ଓଲିଉଡରେ ମଧ୍ୟ ଲାଗିଥାଇପାରେ, ଏ ଆଶଙ୍କା ଆସିବ କି ନାହିଁ?
ହଁ, ନିଶ୍ଚିତ। ସେ ତ ଯୋଉ ଓଲିଉଡରେ ଯୋଉ ଫିଲ୍ମ ସବୁ ବି କରିଛନ୍ତି, ସେ ପ୍ରଯୋଜକ ମାନଙ୍କ ସହିତ ଯଦି ସମ୍ପର୍କ ଥିବ, ତାହେଲେ ନିଶ୍ଚିତ ବୋଧେ ତାଙ୍କର ବି ପଇସା ଲାଗିଥାଇପାରେ। ଏଥିରେ କିଛି ମାନେ ଦ୍ୱିମତ ହବାର ନାହିଁ, କାରଣ ଓଡ଼ିଶାରେ ଯୋଉ ଓଡ଼ିଆ ଫିଲ୍ମ ହଉଛି, କୌଣସି ଓଡ଼ିଆ ଫିଲ୍ମ ଚାଲୁନାହିଁ। ପ୍ରଯୋଜକ ମାନେ ଯାହା ବି ଅର୍ଥ ସାଧ୍ୟ କରୁଛନ୍ତି, ଯାହା ବି କରିଛନ୍ତି, କିଛି ବିଲ୍ଡର ଫିଲ୍ମ କରିଛନ୍ତି, ଯୋଉମାନେ କି ସାଧାରଣ ଲୋକଙ୍କ ପଇସାରେ ଚୋରା ଲୁଚାରେ କରିକି ଫିଲ୍ମ କରିଛନ୍ତି। ତାପରେ ସମୟରେ ଯେତେବେଳେ ଘର ଦେଇପାରିନାହାନ୍ତି କି ଜାଗା ଦେଇପାରିନାହାନ୍ତି, ସେମାନେ ମଧ୍ୟ ଜେଲରେ ଆଜି ବି ରହିଛନ୍ତି। ସେଇ ଦୃଷ୍ଟିରୁ ବିଚାର କଲେ ୟାଙ୍କର ଯେହେତୁ ପାର୍ଥସାରଥୀ ଯେହେତୁ ଗୋଟେ ଏଜୁକେସନ ମିନିଷ୍ଟର ଥିଲେ, ସେ ତାଙ୍କର ଶିକ୍ଷକ ନିଯୁକ୍ତିରେ ଯେତିକି ଟଙ୍କା ଆମଦାନୀ କରିଥିଲେ ନିଯୁକ୍ତି ଦେବା କ୍ଷେତ୍ରରେ, ସେ ତାଙ୍କୁ ମଧ୍ୟ ଯେମିତି ସିଏ ଯେମିତି ତାଙ୍କ ଘରେ ତାଙ୍କ ବନ୍ଧୁତା ହିସାବରେ ଅର୍ପିତାଙ୍କ ଘରେ ପଇସା ରଖିଥିଲେ, ଅର୍ପିତାଙ୍କର ବନ୍ଧୁତା ହିସାବରେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ତାଙ୍କର ମଧ୍ୟ ସେଇ ପ୍ରକାର ବନ୍ଧୁତା ଭିତରେ ଯେ ଯଦି କିଛି
ତ ଆପଣ ଆଶଙ୍କା କରୁଛନ୍ତି କି ଶ୍ରୀଯୁକ୍ତ ହାଲି, ଯେ ଅର୍ପିତାଙ୍କ ସହିତ ଯେଉଁମାନେ ସମ୍ପର୍କରେ ଥିଲେ, ଯେଉଁମାନେ ଭଲ ବନ୍ଧୁ ବୋଲି ବିବେଚନା କରାଯାଉଥିଲା ଓଡ଼ିଶାରେ, ତ ସେମାନେ ତାଙ୍କ ଦ୍ୱାରା ବା ଅର୍ପିତାଙ୍କ ଦ୍ୱାରା କିଛି ମାତ୍ରାରେ ଲାଭାନ୍ୱିତ ହେଇଥିବେ, ଆଉ ଏକ ଲାଭାର୍ଥୀ ଗୋଷ୍ଠୀ ତିଆରି ହେଇଥିବେ ଅର୍ପିତାଙ୍କ ଦ୍ୱାରା, ଏ ଆଶଙ୍କା କରୁଛନ୍ତି କି?
ହଁ, ନିଶ୍ଚିତ ଭାବେ। ମୁଁ କହିବା କଥା, କାରଣ ଯଦି ପାର୍ଥସାରଥୀ ତାଙ୍କର ତ ବନ୍ଧୁ ହିସାବରେ ସେ ତାଙ୍କ ଘରେ ରଖିଥିଲେ, ଯଦି ଏଇ ଯୋଉ ବନ୍ଧୁତା ଭିତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର କିଛି ବ୍ୟକ୍ତିତ୍ୱ ମାନେ ଅଛନ୍ତି, ତାହେଲେ ତାଙ୍କୁ କାହିଁକି ଏଇ ପରିସର ଭିତରେ ଜେରା ନ କରାଯିବ? ଯଦି ଜେରା କରାଯାଏ, ହୁଏତ କିଛି ଲିଙ୍କ ବି ବାହାରିପାରେ।
ଶ୍ରୀଯୁକ୍ତ ହାଲି, ଏ ସମ୍ପର୍କରେ ଗୁନଗୁନ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦେବା ଉଚିତ କି ନାହିଁ, ଯେତେବେଳେ ତାଙ୍କ ନାଁ ଯୋଡ଼ି ହେଉଛି ଅର୍ପିତାଙ୍କ ସହିତ?
ନିଶ୍ଚିତ ଭାବେ। ମୋ କହିବା କଥା, ତମେ ଲୁଚୁଛି ନା ଗୋଡ଼ ଦିଶା ଦିଶୁଛି? ଯଦି ଗୋଟେ ନାଁଟା ଯୋଉଠି ବାହାରିଲାଣି, ସିଧାସଳଖ ଆସି ସାମ୍ନା କରିବାର ଅସୁବିଧା କିଛି ନାହିଁ। ଆମେ ଯଦି କିଛି ଚୋରି କାମ କରିନଥିବା, ଚୋର ଜିନିଷକୁ ଘରେ ନ ରଖିନଥିବା, ତାହେଲେ ଆମେ କାହିଁକି କାହାକୁ ଡରିବା? ମୋ କହିବା କଥା, ବିଶେଷ ଭାବରେ ଗୁନଗୁନ ଭଲ ଆର୍ଟିଷ୍ଟ ହେଇପାରନ୍ତି। ଗୁନଗୁନ ଗୋଟେ ଘର, ଯାହାକି ତାଙ୍କର ଗୋଟେ ଘରର ପଦମର୍ଯ୍ୟାଦା ଅଛି। ତଥାପି ସୁଦ୍ଧା ଯଦି ଆମେ ଆମ ନାଁଟାକୁ ବ୍ୟବହାର କରୁଛନ୍ତି, ଆମ ନାଁଟା ଅର୍ପିତାଙ୍କ ସହିତ ଗୋଟେ ଆସୁଛି, ତାହେଲେ ସିଧାସଳଖ ଭାବରେ ମିଡିଆରେ ତାକୁ କ୍ଲାରିଫିକେସନ ଦେଇଦେବା କଥା। କାରଣ ସେଇଟା ନଦେଲେ ଲୋକଙ୍କର ସନ୍ଦେହ ଅଧିକ ଘନୀଭୂତ ହବ। ଓଡ଼ିଶାରେ ମାନେ ହୁଏତ ସିଏ ନ ପାରନ୍ତି କୌଣସି ପ୍ରକାର, କିନ୍ତୁ ଯାହା ବର୍ତ୍ତମାନର ଅବସ୍ଥା, ସେ ନିଜକୁ ସିଧାସଳଖ ଭାବରେ ନିଜେ ନିର୍ଦ୍ଦୋଷ ବୋଲି କହି ତାଙ୍କ ସମ୍ମୁଖୀନ ହବା ଉଚିତ।
ତ ଇଡି ମଧ୍ୟ ଓଡ଼ିଶା ଆସି କିଛି ସିନେ କଳାକାର ବା ସିନେ ପ୍ରଯୋଜକ ଏମାନଙ୍କୁ ଜେରା କରିବ, ଆପଣ ଏ ଆଶଙ୍କା କରୁଛନ୍ତି କି ବା କରାଯିବା ଦରକାର କି? ଅର୍ପିତାଙ୍କ ଲିଙ୍କ ଯଦି ଓଡ଼ିଶାରେ ଅଛି, ଅର୍ପିତାଙ୍କ ପଇସା ଯଦି
ଏ ସମ୍ପର୍କରେ କିଛି ତଥ୍ୟ ଥିବ, ତାହେଲେ ନିଶ୍ଚିତ ଏହା ପରିସରଭୁକ୍ତକୁ ଆସିବ, ଇଡି ପରିସରଭୁକ୍ତ ଆସିବ। ଯଦି ତାଙ୍କ ଡାଏରୀ ଭିତରେ ଏମାନଙ୍କର ନାଁ କିଛି ଥାଏ, ତାହେଲେ ହୁଏତ ନିଶ୍ଚିତ ଭାବେ ମୁଁ ଭାବୁଛି ଇଡି ତାକୁ ଜେରା କରିବାରେ କୌଣସି ଅସୁବିଧା ନାହିଁ।
ତ ଗୁନଗୁନ କିମ୍ବା ଏହିପରି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ହାତ କରି ଯଦି ଓଲିଉଡରେ ପ୍ରବେଶ କରିଥାଇ ପାରନ୍ତି ଅର୍ପିତା, ତାହେଲେ ଯାହା ମାଧ୍ୟମରେ ସେ ଓଲିଉଡକୁ ଆସିଛନ୍ତି ତାଙ୍କୁ ଆଗ ପଚରା ଉଚରାର ଆବଶ୍ୟକତା ରହୁଛି। କାରଣ କ'ଣ ଲାଭ ପାଇଥିଲେ ଏ ବ୍ୟକ୍ତି ଯେ ଅର୍ପିତାଙ୍କୁ ଓଲିଉଡ ଭିତରକୁ ଆଣିଥିଲେ?
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ଆମେ ଗୁନଗୁନ ସାଧୁ ହେଇପାରନ୍ତି, ଗୁନଗୁନ ଭଲ ଅଭିନେତ୍ରୀ ହେଇପାରନ୍ତି, ଯେ ଚୋରା ଜିନିଷ କି ଚୋରି ଜିନିଷ ଯଦି ଘରେ ସେଟା କଣ ସର୍ବସାଧାରଣଙ୍କ ସହିତ କାହାକୁ ଜଣେଇବେନି? ତେଣୁକରି ଆମେ କାହିଁକି ଆମର ଓଡ଼ିଶାର ପରିପ୍ରେକ୍ଷୀରେ ଯେତିକିଟା ଷ୍ଟାର ଅଛି, ଯୋଉ ଷ୍ଟାର ମାନେ କି ଯେମିତି ବ୍ରାଉନ ସୁଗାର କଥା ସେ ଉଭୟଙ୍କ ଭିତରେ, ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ଭିତରେ ଉଠୁଛି, ଯଦି ସେ କଥା ହେଇଥାଏ ତାହେଲେ ସୁଶାନ୍ତ ରାଜପୁତ ଭଳିଆ ସୁଇସାଇଡ କରିବା ପୂର୍ବରୁ ଏହା ନିଜକୁ ନିଜେ ସଂଶୋଧିତ କରିବା ଉଚିତ। ଆଉ ନିଜକୁ ନିଜେ ସଂଶୋଧିତ କଲେ ହିଁ
ଶ୍ରୀଯୁକ୍ତ ହାଲି, ବାହାରୁ ଆମଦାନୀ ହେଉଥିବା ଅଭିନେତ୍ରୀ ମାନଙ୍କୁ ନେଇ ଶ୍ରୀଯୁକ୍ତ ହାଲି।
ସଂଶୋଧିତ କଲେ ଆମେ ସଠିକ ମାର୍ଗରେ ଯାଇପାରିବା, ଆମେ ସଠିକ ମାର୍ଗକୁ ଦିଗ୍ଦର୍ଶନ ଦେଇପାରିବା। ଯଦି ଆମେ ଚୋରି କରିଥିବା, ତାହେଲେ ନିଶ୍ଚିତ ଧରା ପଡିବା। ସାଧାରଣରେ ଆମକୁ ଲୋକ ଯୋଉ ପ୍ରକାର ଭାବରେ ଷ୍ଟାର ମାନଙ୍କୁ ଦେଇଛନ୍ତି, ସେ ଷ୍ଟାର ମାନଙ୍କର ମଧ୍ୟ ଫିକା ପଡିଯିବ।